ବୃକ୍ଷ ହିଁ ଜୀବନ। ବୃକ୍ଷ ଦେଇଥାଏ ଫଳ, ପୁଷ୍ପ ସହିତ ଅମ୍ଳଜାନ। ବୃକ୍ଷରୋପଣ କରି ବନ ବିଭାଗ ପକ୍ଷରୁ ବନ ମହୋତ୍ସବ ସପ୍ତାହ ପାଳନ କରାଯାଉଛି। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ କନିକା ଖୋଳା ରେଞ୍ଜ ଅଧିକାରୀ ଏବଂ କର୍ମଚାରୀମାନଙ୍କ ଦ୍ୱାରା ପାଳନ କରାଯାଉଛି ୭୪ତମ ବନ ମହୋତ୍ସବ ସପ୍ତାହ ଦିବସ। କନିକା ବନାଞ୍ଚଳ ଅଧିକାରୀ ମାନସ କୁମାର ଦାସ, ଖୋଳା ସେକ୍ସନ ଅଧିକାରୀ ପ୍ରଶାନ୍ତ କୁମାର ସିଂ, ତାଳଚୁଆ ବନପାଳ ଲକ୍ଷ୍ମୀଧର ବାରିକ, ବନରକ୍ଷୀ ସୁନୀଲ ରାଉତରାୟ, ପ୍ରଦ୍ୟୋଷ ମହାପାତ୍ର, ସନ୍ଧ୍ୟାରାଣୀ ମଲ୍ଲିକ, ହେମନ୍ତ ପାଣିଗ୍ରାହୀ, ନାଗନାରାୟଣ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମାନସ ମିଶ୍ର, ସରପଞ୍ଚ, ସମିତି ସଭ୍ୟ ଏବଂ ରାହା ଫାଉଣ୍ଡେସନ କର୍ମକର୍ତ୍ତାମାନଙ୍କ ଦ୍ୱାରା ଏବଂ ବନ କର୍ମଚାରୀମାନଙ୍କ ସହିତ ଡାଙ୍ଗମାଳଠାରେ ଗ୍ରାମବାସୀ ଏବଂ କେତେକ ମହିଳା ମଣ୍ଡଳ ଏବଂ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ନେଇ ପ୍ରାୟ 500ରୁ ଅଧିକ ଗଛ ଲଗାଇବା ସହିତ ତାର ଯତ୍ନ ନେବା ପାଇଁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାର ବ୍ୟବସ୍ଥା କରିଥିଲେ। ବନାଞ୍ଚଳ ଅଧିକାରୀ ମାନସ କୁମାର ଦାସ, ଖୋଳା ରେଞ୍ଜ ଅଧିକାରୀ ଶ୍ରୀ ସିଂ ବିଭିନ୍ନ ସ୍ଥାନରେ ଗଛ ଲଗାଇବା ସହିତ ଜଙ୍ଗଲ ସୃଷ୍ଟି କରିବା ଏବଂ ପଶୁପକ୍ଷୀମାନଙ୍କର ଯୋଜନାମାନ ପ୍ରସ୍ତୁତ କରାଯାଇଛି ବୋଲି ସୂଚନା ଦେଇଛନ୍ତି। ଏଥିସହିତ ଏହା କିଭଳି ସ୍ଥାୟୀ ଏବଂ ସୁରକ୍ଷିତ ରଖିବା ସଙ୍ଗେ ସଙ୍ଗେ ସେଗୁଡ଼ିକର ଯତ୍ନ ନିଆଯାଇପାରିବ, ତାର ବ୍ୟବସ୍ଥା କରାଯାଇଛି। ଏଥିସହିତ ଜଙ୍ଗଲ ସୃଷ୍ଟି କରିବା ହେଉଛି ଏହାର ମୂଳ ଲକ୍ଷ୍ୟ। ଏହି ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ଡାଙ୍ଗମାଳ ଏବଂ ଏହାର ନିକଟବର୍ତ୍ତୀ ଗାଁମାନଙ୍କର ମହିଳା ମଣ୍ଡଳ ସଦସ୍ୟ ଏବଂ ସ୍ଥାନୀୟ ବାସିନ୍ଦାମାନେ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ ସହଯୋଗ କରିଥିଲେ। ଏହାକୁ ଖୋଳା ସେକ୍ସନର ସଞ୍ଜୟ ମଲ୍ଲିକ, ବିଭୂତି ତରାଇ ପ୍ରମୁଖ ପରିଚାଳନା କରିଥିଲେ। ରାଜକନିକାରୁ ରମେଶ ଚନ୍ଦ୍ର ଜେନା, ସମ୍ପର୍କ ଟିଭି ଓଡ଼ିଶା।